ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୱାର୍ଲଡ ରେଡକ୍ରସ ଡେ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାରା ବିଶ୍ୱରେ ମେ ମାସ 6 ତାରିଖକୁ ବିଶ୍ଵ ରେଡକ୍ରସ ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ପାଳନର ପ୍ରକୃତ ଅର୍ଥ ହେଲା ଲୋକସେବା ପାଇଁ ଜୀବନ ଦେଇଥିବା ମହାନ ଆତ୍ମା ପ୍ରତି ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ହେନେରୀ ଡୁନାଣ୍ଟ ହେଉଛନ୍ତି ଏହି ଦିବସର ପ୍ରଯୋଜକ। 1863 ମସିହାରେ ହେନେରୀ ଡୁନାଣ୍ଟ ଇଣ୍ଟରନ୍ୟାସନାଲ ରେଡକ୍ରସ କମିଟିର ସ୍ଥାପନା କରିଥିଲେ। ରେଡକ୍ରସ ସଂଗଠନର ମୁଖ୍ୟ ଧର୍ମ ହେଲା ଅନ୍ୟମାନଙ୍କର ସେବା କରିବା। ବିଶ୍ଵ ରେଡକ୍ରସ ଦିବସ ଅନ୍ୟ ସଂଗଠନଗୁଡ଼ିକୁ ସେବା ପ୍ରବୃତ୍ତି ପାଇଁ ମାର୍ଗ ଦେଖାଇଥାଏ। ରେଡକ୍ରସ ଦ୍ୱାରା ପ୍ରଭାବିତ ହୋଇ ଅନ୍ୟ ସଂସ୍ଥାଗୁଡ଼ିକ ନିଜ ସହରରେ ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି। ଲୋକମାନଙ୍କର ସେବା କରିବା ଏକ ମହାନ ଧର୍ମ କାର୍ଯ୍ୟ ଅଟେ। ପ୍ରତିବର୍ଷ ଏହି ଦିବସଟିକୁ ବିଶ୍ୱବ୍ୟାପୀ ପାଳନ କରାଯାଏ। ଏହି ଦିବସଟି ମୁଖ୍ୟତଃ ସେବାଭାବ ଓ ସେବା ମନୋବୃତ୍ତିକୁ ପ୍ରଦର୍ଶିତ କରିଥାଏ। ଧନ୍ୟବାଦ।